ଯେନ୍ମାନେ ଆମକେ ମାନକେ ଭାଗ କରବା ଲାଗି ଚାହୁଁଛନ୍ ଧର୍ମର ନାଁରେ, ସେମାନକେ ଆମେ ମୁହଁ ତୋଡ଼ ଜବାବ ଦେମା। ଖାଲି ହିନ୍ଦୁ ମାନେ ଆମକେ ମାନକେ ଆନ୍ଦୋଳନ କରିକିନା ଇ ଜାଗାରେ ସ୍ୱାଧୀନତା ଆଣି ନାଇଁ ଦେଇ। ସମସ୍ତେ ମିଶିକିନା ଯେତେବେଳେ ୟୁନାଇଟ୍ ହେଇକିନା ଲଢ଼ିଥିଲେ ଆମ ଲାଗି, ତାପରେ ଯାଇକି ଆମେ ମାନେ ସ୍ୱାଧୀନତା ପାଇଥିଲା ଆଉ ସ୍ୱାଧୀନତାର ଆମେ ମାନେ ସ୍ୱାଦ ଚାଖିଥିଲା, ନହେଲେ ଆମେ ମାନେ ନାଇଁ ହେଇପାରିଥିଲା। ଯେ ମାତା କହେସନ୍ ନା, ୟୁନିଟି ଇନ୍ ଡାଇଭର୍ସିଟି, ସମସ୍ତେ ଆମେ ମାନେ ଏକ ହେଇକିନା ରହିବା ବେଲେ କେହି ଆମର ମାନଙ୍କର କିଛି କରି ନାଇଁ ପାରନ୍। ଆଉ ଏଇ ରାଷ୍ଟ୍ରର ଆମେ ମାନେ ଗୋଟେ ସୁନ୍ଦର ନାଗରିକ ହେଇକିନା ଗୋଟେ ସୁନ୍ଦର ସମାଜ ଗଠନ କରିପାରବା। ପରିଶେଷରେ ମୋର ଭାଇ ଭଉଣୀ ମାନକେ ଏତିକି ଆହ୍ୱାନ କରମି, ଯେନ୍ମାନେ ଆମକେ ଭାଗ ଭାଗ କରିବା ଲାଗି ଚେଷ୍ଟା କରୁଛନ୍, ତାହାକୁ ମୁହଁ ତୋଡ଼ ଜବାବ ଦେମା। ଆମେ ମାନେ ତାହାକୁ ଦେଖାମା, ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତି ନିର୍ବିଶେଷରେ ଆମେ ମାନେ ସମସ୍ତେ ଭାରତୀୟ ଆଉ ଆମେ ମାନେ ଭାରତ ମାତାର ସନ୍ତାନ ସମସ୍ତେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରସାଦର ଫଟାଫଟ କଥାକେ ଆପଣମାନଙ୍କୁ ସ୍ୱାଗତ ଜୁହାର। ପ୍ରସାଦ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ। ବନ୍ଧୁଗଣ, କାଣା ମୁଇଁ କହୁଛେ, ଭିଡ଼ିଓ ଆପଣମାନଙ୍କୁ ସରବାର ତକ ଦେଖବାର ପଡ଼ବା, ଜାଣବାର ପଡ଼ବା। ବର୍ଷା ସିଂ ବରିହା କାଣା କହୁଥିଲେ ଆପଣମାନେ ଭିଡ଼ିଓରେ ଦେଖିଲେ, ଆପଣମାନେ ଶୁଣିଲେ, ଜାଣିପାରିଲେ ଯେ ବର୍ଷା ସିଂ ବରିହା କାଣା କହୁଛନ୍। ପଦମପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ବର୍ଷା ସିଂ ବରିହା ଗଲା ଅଗଷ୍ଟ 15 2025ର ପତାକା ଉତ୍ତୋଳନ କଲେ ପାଇକ ମାଲେ ଆରୁ ଇ ଭାଷଣଟା ସେ ଦେଇଥିଲେ। ତ ସେଟା ମୁଇଁ ରେକର୍ଡ଼ କରି ରଖିଛେଁ ଆଉ ସେ ବାବଦେ ଭିଡ଼ିଓ ବି ଛାଡ଼ିଛେଁ। ତ ମୋର୍ ଆଜିର ଭିଡ଼ିଓ ବନାବାର ଏତ୍କି, ମୁଇଁ ତ ହେତେ ବୁଦ୍ଧି ଜ୍ଞାନୀ ଗୁଣୀ ଜ୍ଞାନୀ ନାଇଁ ସେ ବନ୍ଧୁ। ମୁଇଁ ଆପଣମାନକେ ଇନୁ କହି ରଖ୍ମି ଯେ ସେ କହିଲେ ଠିକ୍, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଗୁଟେ ବୋଲିକିରି ସେ କହୁଛନ୍, ଠିକ୍ ହେ। ଆଚ୍ଛା, ବିଦେଶୀ ହାତରୁ ବି ଆମେ ମୁକୁଲି କରି ଆମେ ଯେନ୍ଟାକି ଆମେ ଦେଶକେ ସ୍ୱାଧୀନ କରିପାରୁଛୁ। ତ ଇନ ସବୁ ଧର୍ମର ଲୋକ ଲଢ଼ିଛନ୍, ସବୁ ଜାତିର ଲୋକ ଲଢ଼ିଛନ୍। ମୁଇଁ କେନ୍ସି ଜାତି ଧର୍ମକେ ଆକ୍ଷେପ ନି କରବାର୍, ସୋସିଆଲ ମିଡ଼ିଆର ରୁଲ୍ ବି ନାଇଁ। ତ ସବେ ଆମେ ଲଢ଼ିଛୁଁ ଆରୁ ବିଦେଶୀ ଶାସନରୁ ଆମେ ମୁକୁଲିଛୁଁ ଆର୍ ବିଦେଶୀମାନଙ୍କୁ ଆମେ ଆମର୍ ଦେଶନୁ ତଡ଼ି ଦେଇଛୁଁ, ବାହାର କରିଦେଇଛୁଁ ଆର୍ ଆମେ ଜିତିଗଲୁ ଆର୍ ଆମର୍ ଦେଶକେ ଆମେ ଦେଶ ପାଇଲୁ। ତ ଆପଣ ଦେଖିବେ, ମୁଇଁ ବେଶୀ ନି ଜାଣିଲେ ବି ସମ୍ବିଧାନରେ ଲେଖା ହେଇଛି ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବେ ଗୁଟେ। ମୁଇଁ କାଣା କହୁଛେ ଆପଣମାନେ ଶୁଣୁଥାନ୍। ଖାଲି ଆମେ ଗୋଟେ ଧର୍ମର ଲୋକ କି ଆମେ ଜଣେ ଲୋକ ତ ଦେଶକେ ସ୍ୱାଧୀନ ନି କରିଦେଇ, ଏଥିରେ ବହୁତ ଲୋକ ଆମେ ଲାଗିଛୁ। ଆମର ପୂର୍ବପୁରୁଷ ଲାଗିକରି ଆମେ ଜୀବନକେ ବଳିଦାନ ଦେଇକରି ଆମର ଦେଶକେ ମୁକଲେଇଛୁ। ଯେନ୍ଟାକି ଆହାଦେ ବି ସୋର କଲେ ଆଖିର ପାଏନ୍ ଝରୁଛେ। ବାଜିରାଉତ ତାଙ୍କୁ 12 ବରଷ ହଉଥିଲା, କିନ୍ତୁ ସେ ଜୀବନ ଲାଗି ଏଇ ଦେଶର ଲାଗି ତାଙ୍କର ଜୀବନ ଦେଇ ଦେଇଛନ୍। ତ ବନ୍ଧୁ, ଇନ ଏତ୍କି ଦିନ ଆଜ ହେଲା 79ତମ ସ୍ୱାଧୀନତା ଦିବସ ପାଳନ କରି ଆମେ ସାରିଦେଲୁ। ତ ବର୍ଷା ସିଂ ବରିହା ଯେନ୍ କଥା କହୁଛନ୍, ସେ କଥା କହୁଛନ୍ ଯେ ସେ ତାଙ୍କର ବିଧାନସଭା ନ ଯାଇକରି ଇ କଥାକେ ସେମାନେ କାର୍ଯ୍ୟକାରୀ କରିପାରିଲେ ନ କେଁ, କି କେଭେ ଆମକୁ ସମସ୍ତଙ୍କୁ ଇଟା ମାନେ ସମାନ ଭାବରେ ଦେଖିଲେ ନ କେଁ, ଆଉ ଇତାର ବାବଦେ କିଛି ସେ କହିଲେ ନ କେଁ, ହେଟା ମୁଇଁ କହୁଛେଁ। ଆପଣ ଗାଁ ଗାଁରେ ନାମ ଯଜ୍ଞ ହେସି ଦେଖିବେ, ଆହାଦେ ତକ ବି ମନ୍ଦିର ମାନେ ଅଛେ ଦେଖିବେ, ବଡ଼ ବଡ଼ ମନ୍ଦିରର କଥା ତ ନି କହେ, ଇହାଦେ ବି ଦେଖିବେ ଯେ ଯେନ୍ଟାକି ଆଜ ଯେନ୍ ଶବ୍ଦକେ ସରକାର ଉଠେଇ ଦେଇଛି, ଯେନ୍ଟାକି ଏସି କହେ, ଏସି କହିପାରମୁ ଆମେ, ସେ ଲୋକମାନେ ଆମେ ଢୁକି ପାରୁଛୁ ମଣ୍ଡଳୀ ଭିତରକେ, ହରେ କୃଷ୍ଣ ହରେ ରାମ କରିପାରୁଛୁ। ଆମର ଏସି ଲୋକମାନେ କାଣା ନି କରିପାରନ୍, ହରେ କୀର୍ତ୍ତନ କରି ନି ପାରନ୍, ଆର୍ ସେମାନେ କାଣା ଦୁଇ ପଇସା ରୋଜଗାର କରି ନି ପାରନ୍ କେ? ଖାଲି ସେମାନେ କରିପାରିବେ। ଆଚ୍ଛା, ଏସ୍ ଟି ମାନେ ତ ସରକାରର ଫାଇଦା ଉଠାଉଛନ୍, ଯେନ୍ଟା ଆଦିବାସୀ କୁହାଯାଉଛି, ଏସ୍ ଟି ମାନେ ସରକାରର ଫାଇଦା ଉଠାଉଛନ୍ ବନ୍ଧୁ, ଆର୍ ସେମାନେ କେନ୍ତା ଭିତରକେ ପେଲି ପାରୁଛନ୍? ମୁର୍ଦୁଙ୍ଗ ବନାସି ଏସି ଲୋକ, ଥୁକ୍ ଦେଇ ଦେଇକରି ମୁର୍ଦୁଙ୍ଗ ବନାସି, ସେ ମୁର୍ଦୁଙ୍ଗ ମଣ୍ଡଳୀ ଭିତରକେ ପେଲସି, କିନ୍ତୁ ଯିଏ ମୁର୍ଦୁଙ୍ଗ ବନାସି ସେ ପେଲି ନି ପାରେ। ଏଇଟା କେନ୍ଟା ଆଇନେ ଆଉ କେନ୍ଟା ଆପଣମାନେ ଜାତି ଧର୍ମ ନିର୍ବିଶେଷରେ ଆମେ ଗୁଟେ ବୋଲିକରି କହି ଦଉଛନ୍? ବହୁତ ନେତା ହେନ୍ତା ଭାଷଣ ମାରସନ୍। ମୁଇଁ ବହୁତ ନେତାର ଖାଲି ଦେଖିଛେଁ, ବହୁତ ନେତାମାନଙ୍କର ଭାଷଣ ଶୁନିଛେଁ। ଅଗଷ୍ଟ 15 ଦିନ ମାନକେ, ଜାନୁଆରୀ 26 ମାନକେ କି ଆଉ କୌଣସି ସରକାରୀ କାର୍ଯ୍ୟକ୍ରମ ମାନକେ ଯେନ୍ ବି ନେତା ଥିସନ୍, ଯେନ୍ସି ଦଳର ବି ନେତା ଥିସନ୍, ବଡ଼ ବଡ଼ ଭାଷଣ ଏନ୍ତା ମାରୁଥିସନ୍। ହେଲେ ସେ କାମକେ କରିକରି ଦେଖେଇ ପାରିଛନ୍ କେଁ?
ଏତକଲେ ଦେଶ ସ୍ୱାଧୀନ ହେବାର 79 ବରଷ ହେଲାନ, ଏତକଲେ କରିକରି ଦେଖେଇ ପାରିଛନ୍? ଖାଲି ମୁହେଁ ବଡ଼ ବଡ଼ ଭାଷଣ ମାରିଦେଲେ ତ ହେବା କେଁ? ମୁଇଁ କାହାକେ ଆକ୍ଷେପ ନି କରବାର୍। ତ ବର୍ଷା ସିଂ ଯେନ୍ ହିସାବେ କହୁଛନ୍, ଠିକ୍ ଆମେ ମାନୁଛୁ ଯେ ସେଟାକେ କରିକରି ଦେଖେଇ ପାରୁଛନ୍ କେଁ କି କାଁ ହେଲା ରେ, ଆମେ ସବେ ମୁନୁଷ ମୁନୁଷ ଗୁଟେ ହଉଁ ଆର୍ ଇମାନକେ କାଁ କରି ଜାତି ପ୍ରଥା କରୁଛ, ଭେଦଭାବ କରୁଛ କି କରୁଛନ୍ ବୋଲିକିରି କେଭେ ଆମର୍ ପଦମପୁର ପାଇକମାଲରେ କେନ୍ସି ଗୋଟେ ଆନ୍ଦୋଳନ କଲେନ କି ବିଧାନସଭାରେ ପ୍ରଶ୍ନ ଉଠାଲେନ କାଁ? ମୁଇଁ ତ ନି ଶୁନବାର୍। ଖାଲି ଭାଷଣ ମାରିଦେଲେ ନି ହୁଏ। ମୁଇଁ କାହାକେ ଆକ୍ଷେପ ନି କରବାର୍। ତ ବିଶେଷ କରି ଆମର ଏସ୍ସି ମନକେ କହେମି, ଭିଡ଼ିଓକେ ଦବାଇ କରି ସେୟାର କରୁନ୍, ଯେନ୍ତାକି ସରକାର ନିକେ ପହଞ୍ଚୁ। ଆରୁ ନି କହେନ ଯେନ୍ଟା ସୋସିଆଲ ମିଡ଼ିଆର ବହୁତ ନିୟମ କାନୁନ ଅଛେ, ତାର ନିୟମକେ ମାନିକରି ଚଲବାର ପଡ଼୍ସି। ତ ବନ୍ଧୁଗଣ, ମୁଇଁ କେନ୍ସି ଜାତି ଧର୍ମକେ ଆକ୍ଷେପ ନି କରି ମୋର୍ ବୁଦ୍ଧି ଅନୁସାରେ ମୁଇଁ କହୁଛେଁ କି ଆମର ବିଧାୟିକା ବର୍ଷା ସିଂ ବରିହାକେ ବି ମୁଇଁ ଆକ୍ଷେପ ନି କରବାର୍, କିନ୍ତୁ ସେ କହୁଛନ୍ ଭାଷଣ ବେଲକେ କହିଦେଲେ ହେବା କେଁ? ତାକେ କାର୍ଯ୍ୟ କରିକରି ଦେଖାବାରଟା ସେଟା ହଉଛେ ବାହାଦୁରୀ। ମୋର୍ ଭଲିଆ ଲୋକ ଭଲେ 5 ବରଷ ରାଜନୀତି କରତି, ଆର ଥର ଭୋଟ ନି ଦେଲେ ନି ଦେତେ, ହେଲେ ମୁଇଁ କାମ କରିକିରି ଦେଖେଇ ଦେତି। ମୁଇଁ ପ୍ରସାଦ ମହାଦେବ କହୁଛେଁ। ମୋର୍ ନ କାଣା ଷ୍ଟୁଡ଼ିଓ ଅଛେ ଯେ ଭାଇ ମୁଇଁ ଷ୍ଟୁଡ଼ିଓରେ ଭିଡ଼ିଓ ବନାମି? ମୁଇଁ ଯେନ୍ତେନ ଝାର ଜଙ୍ଗଲା ଭିଡ଼ିଓ ବନାସି। ହଁ, ତ ମୋର୍ କହବାର୍ ଏତ୍କି ହଉଛେ, ଆମର୍ ଏସି ଲୋକମାନେ ବି ଜାଗୃତ ହେବାର୍ କଥା, ଆମର୍ ଏସି ମାନେ ବି ସବୁ ବୁଝବାର୍ କଥା ଯେ କାଣା ହେଇଛେ, କେନ୍ତା ନି ଚଲୁଛୁଁ। କେତେ ଦିନୁ ବହୁତ ବହୁତ ଆମର୍ ମହାପୁରୁଷ ମାନେ କହିକରି ଗଲେନ, ହେଲେ ଆମର୍ ବି ବୁଦ୍ଧି ନାଇଁନ ବୋଲିକିରି ଆମକୁ ଶାସନ କରତେ ଆସୁଛନ୍। ହଁ, ଆମେ କାଁ ଶିକାର ଖାଇଥିତୁ, ମଦ ପିଇ କରି ଗନ୍ଧଉଥିତୁ ବୋଇଲେ ଆମକୁ କହେତେ? ଜଣେ ସଫା ସୁତରା ରହିକରି ତାହାକେ ଯଦି ମଣ୍ଡଳୀ ଭିତରକେ ପେଲିନି ଦେବାର୍, ଯେନ୍ଟା ହରେ ରାମ ହରେ କୃଷ୍ଣ କରୁଛନ୍, ଇଟା କେତେ ଦୁଃଖର କଥା ଯେ ଆପଣମାନେ କହୁନ୍। ଆର୍ ଆମକୁ ବି ଧର୍ମ ବେଲେ ଆମେ ବି ତ ହିନ୍ଦୁ ଲେଖୁଛୁ। ତ ଇ ବାବଦେ କାଣା ବିଚାର କରିଯିବା, ଖାଲି ଭାଷଣବାଜି କଲେ ନାଇଁ ହୁଏ। ଇତାର ବହୁତ ଜଲ୍ଦି ସମାଧାନ କର, ସମାଧାନ କରୁନ୍। ଆର୍ ମୋର୍ ଲୋକମନକେ ବି କହେମି, ଏସି ସମାଜର ଯେତ୍କି ଲୋକ ଅଛୁଁ ଆମେ, ଏସ୍ ଟି ବି ଫାଇଦା ଉଠଉଛେ। ଯଦି କୁଟାର କଥା କହିବେ, ଏସ୍ ଟି ବି ଫାଇଦା ଉଠଉଛେ, ଆର୍ ସେ କେନ୍ତା ସବୁ ଜାଗାକେ ପେଲି ପାରୁଛି ଆର୍ ସେ ସବୁ ଫାଇଦା ଉଠେଇ ପାରୁଛି। ମୁଇଁ କାହାକେ ବିରୋଧ ନି କରବାର୍, ଇଟା ସତ୍ କଥା ଏ, ଇଟା ସତ୍ କଥା ମୁଇଁ କହୁଛେଁ ବନ୍ଧୁଗଣ। ମୁଇଁ କାହାକେ ଆକ୍ଷେପ ନି କରବାର୍, ଇଟା ସତ୍ ଏ। ତ ଆମର୍ ଏସି ସମାଜର ଲୋକମାନଙ୍କୁ ମୁଇଁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ଭିଡ଼ିଓକେ ଦବାଇ କରି ସେୟାର କରୁନ୍ ଆର୍ ଇତାର ବାବଦେ ଆପଣ ସଜାଗ ରହୁନ୍। ନହେଲେ ଆଗାମୀ ଦିନରେ ଇମାନେ ଯେନ୍ ହିନ୍ଦୁ ହିନ୍ଦୁ ବୋଲିକିରି ଡିଙ୍ଗରା ପିଟୁଛନ୍ ଆର୍ ଆମକୁ ଯେନ୍ ଶାସନ କରିକିରି ରଖୁଛନ୍ ଇମାନେ, ସମ୍ବିଧାନରେ ଲେଖା ହେଇଛେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବେ ଗୁଟେ ହଉଁ। ତ ବନ୍ଧୁଗଣ, ଇନୁ ଭେଦଭାବ କାଁ କରି? ତ ମୋର୍ ଏସ୍ସି ଭାଇମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୁଇଁ ହାତ ଯୋଡ଼ିକରି ପ୍ରାର୍ଥନା କରୁଛେଁ, ଆପଣମାନେ ସଜାଗ ରହୁନ୍ ଆରୁ ଇତାର ପ୍ରତି ଆପଣମାନେ ବହୁତ ଜଲ୍ଦି ଆସୁନ୍ ସାମ୍ନାକେ, ସାମ୍ନାକେ ଉତରୁନ୍। ଆମେ ଅହିଂସାର ଲଢ଼େଇ ଲଢ଼ମା। ଆଉ ଆମକୁ ବି ମୋତେ ଲାଜ ଲାଗୁଛି ଯେ ନିଜର ଜାତି ଭାଇକେ ଏମାନେ ଯେନ୍ ଘୃଣା କରୁଛନ୍, ତ ବହୁତ କଷ୍ଟ ହଉଛେ ମୋତେ। ତ ବନ୍ଧୁଗଣ, ଇ ପ୍ରକାର ଜାତିଭେଦ ଚାଲି ରହିଛି ଆମର ଭାରତବର୍ଷରେ। ମୁଇଁ ତ ହିନ୍ଦୁସ୍ଥାନ ନି କହେ, ଇଣ୍ଡିଆ ଭାରତ କେଁ ହେଲା ଯେ ଧର୍ମ ନିରପେକ୍ଷ ରାଷ୍ଟ୍ର ମୁଇଁ ଜାନିଛେଁ, ଯେତ୍କି ବି ଜାନିଛେଁ। ମୁଇଁ ଶିକ୍ଷିତ ନାଇଁ ସେ, ବଡ଼ ପଢ଼ା ଜ୍ଞାନୀ ଗୁଣୀ ନାଇଁ ସେ, ହେଲେ ଏଇଟା ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲେ ତ ଆପଣମାନେ ବୁଝିପାରୁଥିବେ କାଣା ଏ ଯେ। ତ ବନ୍ଧୁ, ଆମେ ଯେତ୍କି ଏସି ସମାଜର ଲୋକ ଅଛୁଁ, ଆମକୁ ସମସ୍ତଙ୍କୁ ଏକତା ହେବାର୍କେ ପଡ଼ବା। ଯଦି ଏମାନେ ନାଇଁ ବୁଝବେ ବୋଇଲେ ଆମେ ତାକର ସାଙ୍ଗେ ମାର ହେବାର ନିନ। ଆମକେ ସମସ୍ତଙ୍କୁ ବୌଦ୍ଧ ଧର୍ମ ନେବାର୍କେ ପଡ଼ବା ଆଉ ସବେ ଆମେ ବୌଦ୍ଧିଷ୍ଟ ହେମା। କାଁ ହେଲା ଯେ କହୁଛେ, ବାବା ସାହେବ ଏ କଥା କହିକରି ଯାଇଛନ୍। ତ ଚାଲୁନ୍ ବନ୍ଧୁଗଣ, ଆର୍ ବିଶେଷ କେନ୍ସି କଥା ନି କହେ। ଆଗାମୀ ଦିନରେ ଆହୁରି ଏନ୍ତା ଭିଡ଼ିଓ ମାନେ ବନଉଥିମି। ମୁଇଁ କାହାକେ ଆକ୍ଷେପ ନି କରି, ଯେନ୍ଟା ସତ୍ କଥା ମୁଇଁ କହୁଛେଁ। ଭିଡ଼ିଓ ଇନୁ ରଖୁଛେଁ। ଜୁହାର।